ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ତିନି ଜିଲ୍ଲା କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁରରେ ଅତି ପ୍ରବଳ ବର୍ଷା। ଥୁଆମୂଳ ରାମପୁରରେ ସର୍ବାଧିକ 345 ମିଲିମିଟର ବର୍ଷା ରେକର୍ଡ। ପାଣିପାଗ ବିଭାଗର ପୂର୍ବାନୁମାନ, ଅଶାନ୍ତ ରହିବ ସମୁଦ୍ର। ନବରଙ୍ଗପୁର ନନ୍ଦାହାଣ୍ଡିରେ ବାଙ୍ଗିରି ପୋଲ ଉପରେ ଚାଲୁଛି 3 ଫୁଟର ପାଣି। ଯାତାୟାତ ପ୍ରଭାବିତ। ଜିଲ୍ଲା ମୁଖ୍ୟାଳୟ ସହିତ ତିନିଟି ପଞ୍ଚାୟତର ଯୋଗାଯୋଗ ବିଚ୍ଛିନ୍ନ। ଅପବାଦରୁ ମୁକୁଳି ପାରୁନି ବୌଦ୍ଧ ଜିଲ୍ଲା ପୋଲିସ। ଗଞ୍ଜେଇ ଡିଲ୍ର ଅଡିଓ ଭାଇରାଲ ପରେ ପୋଲିସ ବିଭାଗରେ ଆଲୋଡ଼ନ। ଶୁଣିବାକୁ ମିଳୁଛି ଚାରିଜଣ ବ୍ୟକ୍ତିଙ୍କର କଥାବାର୍ତ୍ତା। କିଛିଦିନ ତଳେ ବୌଦ୍ଧ ହାଟଗାଁ ନିକଟରୁ ଜବତ ହୋଇଥିଲା 1 କ୍ୱିଣ୍ଟାଲ 20 କେଜି ଗଞ୍ଜେଇ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲାରେ ସଶସ୍ତ୍ର ଡକାୟତି। ସୁନା ବ୍ୟବସାୟୀଙ୍କ ଘରୁ କୋଟିଏ ଟଙ୍କାର ଗହଣା ହେଲା ଲୁଟ୍। ପରିବାର ଲୋକଙ୍କୁ ମାରଣାସ୍ତ୍ର ଦେଖାଇ ବନ୍ଧକ ରଖି ଲୁଟିଲେ। ଥାନାରୁ 100 ମିଟର ଦୂରରେ ଆତଙ୍କ, ଜାଣିପାରିଲା ନାହିଁ ପୋଲିସ। ମଝି ସମୁଦ୍ରରେ ଜାହାଜ ବୁଡ଼ିବା ଘଟଣା, ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିବା ସୂଚନା। ଭୋରୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି କୋଷ୍ଟଗାର୍ଡର ତିନି ଜାହାଜ। ଅନ୍ୟମାନଙ୍କୁ ଖୋଜାଖୋଜି ପ୍ରକ୍ରିୟା ଜାରି। ଜୟପୁରରେ ଯୁକ୍ତ ଦୁଇ ଛାତ୍ରଙ୍କୁ ଛୁରୀ ଭୁସି ହତ୍ୟା ଘଟଣା ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ଗିରଫ ପରେ କୋର୍ଟ ଚାଲାଣ ହୋଇଛନ୍ତି ତିନି ଅଭିଯୁକ୍ତ। ଦିନକ ତଳେ ବାଇକ୍ ସୋରୁମ୍ ନିକଟରେ ଘଟିଥିଲା ହତ୍ୟାକାଣ୍ଡ। ନୀଳଗିରିରେ ପରିତ୍ୟକ୍ତ ଖାଦାନ ପାଣିରେ ବୁଡ଼ି ଦୁଇ ସାଙ୍ଗଙ୍କର ନିଖୋଜ ଘଟଣା। 24 ଘଣ୍ଟା ପରେ ମଧ୍ୟ ମିଳୁନି ଖୋଜ ଖବର। ସର୍ଚ୍ଚ ଅପରେସନ ଚଳାଇଛନ୍ତି ଅଗ୍ନିଶମ ବାହିନୀ। ଗତକାଲି ଗାଧୋଇବା ପାଇଁ ଯାଇ ବୁଡ଼ି ଯାଇଥିଲେ ଦୁଇ ଛାତ୍ର। ସ୍ୱଦେଶୀ ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ଭାରତକୁ ବଡ଼ ସଫଳତା। ପ୍ରଥମ ଥର ପାଇଁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ AK-203 ରାଇଫଲର ସଫଳ ପରୀକ୍ଷଣ। ଉତ୍ତରପ୍ରଦେଶ ଆମେଥି କୋରୱା କାରଖାନାରେ ସଫଳ ପରୀକ୍ଷଣ। ସେପ୍ଟେମ୍ବରରେ ଟ୍ରାଏଲ୍ ପାଇଁ ଭାରତୀୟ ସେନାକୁ କରାଯିବ ହସ୍ତାନ୍ତର। ପ୍ରାୟ 6 ଲକ୍ଷ ରାଇଫଲ ଯୋଗାଇବା ପାଇଁ ଚୁକ୍ତି।